ତାହେଲେ ସୁଖ ତ ହେବନି, ସୁଖ ଶାନ୍ତି ପାଇବନି, ଶାନ୍ତି ନ ପାଇଲେ ସୁଖ ବା କୋଉଠି ମିଳିବ? ତେଣୁ ତାଙ୍କ ସହିତ ଯୋଗଯୁକ୍ତ ହେବାକୁ ପଡ଼ିବ। ଆଉ ଯୋଗଯୁକ୍ତ ହେଲେ କ'ଣ କରାଯିବ? ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯୋଗଯୁକ୍ତ ହେଲା ପରେ ପ୍ରଥମ କାମ ହେଉଛି ଯୋଉଟାକୁ 1938 ମସିହାରେ ଶ୍ରୀ ଶ୍ରୀ ଠାକୁର ପ୍ରଚଳନ କରିଥିଲେ ଅକ୍ଟୋବର ମାସରେ, ତାହା ହେଉଛି ଠାକୁରଙ୍କର 1888, 50 ବର୍ଷ ପରେ ହୁଏତ ଠାକୁର ପ୍ରଚଳନ କଲେ ଇଷ୍ଟବୃତ୍ତି। ଠାକୁର ବାଣୀ ଦେଇ କହୁଛନ୍ତି, ଇଷ୍ଟବୃତ୍ତିରେ ଦୀକ୍ଷା ବାଞ୍ଚେ, ଶରୀର ବାଞ୍ଚେ କର୍ମେ, ସଦାଚାରେ ସମାଜ ବାଞ୍ଚେ, ଜୀବନ ବାଞ୍ଚେ ଧର୍ମେ। ଭାଇ ସୁଧୀର ଭାଇ ସଦାଚାରର କଥା କହୁଥିଲେ। ଆଜି ସରକାର ବଦ୍ଧପରିକର ହେଲେଣି ଏଇ ସଦାଚାର ପାଳନ କରିବା ପାଇଁ, ନା ଯେଉଁଭଳି ମହା ବିଭୀଷିକା ସୃଷ୍ଟି ବିଶ୍ୱ ପାଖରେ ଆଜି ଦେଖାଦେଇଛି। ଏବଂ ସେଇ କଥା ସେଦିନ ମଧ୍ୟ ଶ୍ରୀ ଶ୍ରୀ ଠାକୁର କେଷ୍ଟଦେବ କହୁଥିଲେ, ମୁଁ ଚାହେଁ ତୁମମାନଙ୍କର ମଙ୍ଗଳ, ତୁମମାନେ ଭଲରେ ରୁହ। 1942 ମସିହା ଆଲୋଚନା ପ୍ରସଙ୍ଗ ତୃତୀୟ ଖଣ୍ଡରେ କହୁଛନ୍ତି ଯେ ତୁମମାନେ ଭଲରେ ରୁହ, ମୁଁ ଚାହେଁ ତୁମେ ପ୍ରତ୍ୟେକ ଭଲରେ ରୁହ। ଆଉ ଦେଶ ସାମ୍ନାରେ ଏଭଳି ଦୁର୍ବିପାକ ମାଡ଼ି ଆସୁଛି, ଯୋଉଟାକି ବର୍ତ୍ତମାନର ଲୋକକ୍ଷୟ ଅନୁସାରେ, ମାନେ ସେ ଲୋକକ୍ଷୟ ୟା ତୁଳନାରେ କିଛି ବି, ମାନେ ଏ ଲୋକକ୍ଷୟ ତୁଳନାରେ ସେ କିଛି, ମାନେ ଇଏ ସେ ଲୋକକ୍ଷୟ ତୁଳନାରେ ଇଏ ଯୋଉ ଲୋକକ୍ଷୟ ବର୍ତ୍ତମାନ ବିଶ୍ୱଯୁଦ୍ଧ 1939-42 ହେଉଥିଲା, ଯୋଉ ଲୋକକ୍ଷୟ ହେଇ ଚାଲିଥିଲା, ଲକ୍ଷ ଲକ୍ଷ ଲୋକ ମୃତାହତ ହେଇଥିଲେ, ଇଏ କିଛି ନୁହଁ। ଆଜି ଆମେ ଦେଖୁଛେ ବିଶ୍ୱରେ ଅନ୍ତତଃ ପକ୍ଷେ 5-10 ଲକ୍ଷ ଲୋକଙ୍କର ମୃତାହତ ଆମେ ଖବର ପାଉଛନ୍ତି, ଅନେକ ଆହୁରି ଅଧିକ ବି ଖବର ପାଉଛନ୍ତି। ଲକ୍ଷ ଲକ୍ଷ ଭାରତ ବର୍ଷରେ ବୋଧେ ସେଇଭଳି ଭାବରେ ଘଟି ଚାଲିଲାଣି, 5 ଲକ୍ଷରୁ ଉର୍ଦ୍ଧ୍ୱ ବି ଭାରତ ବର୍ଷରେ ଚାଲିଗଲାଣି। ଅନ୍ୟ କଥା ଦେଶ କଥା ଛାଡ଼ିବା, କ'ଣ କରିବା? ଆଉ ସେଥିପାଇଁ ସେତେବେଳେ ଠାକୁର ବଜ୍ର ଗମ୍ଭୀର ଭାବରେ କହିଲେ, ଦେଶକୁ ଯଦି ବଞ୍ଚେଇବାକୁ ଚାହଁ ତାହେଲେ ମୋର ଏଇ ବାର୍ତ୍ତା ଘରେ ଘରେ ପହଞ୍ଚେଇ ଦିଅ। ତାହା ହେଉଛି ଦୀକ୍ଷା, ଶିକ୍ଷା, ବିବାହ, ଏ ତିନିଟା ଜିନିଷ ଉପରେ ସେଦିନ ଶ୍ରୀ ଶ୍ରୀ ଠାକୁର ଗୁରୁତ୍ୱ ଦେଇଥିଲେ। ତେଣୁ ଏ ଦୀକ୍ଷା, ଶିକ୍ଷା, ବିବାହ ଅର୍ଥାତ ଦୀକ୍ଷା, ପ୍ରଥମେ ଦୀକ୍ଷା, 12 ବର୍ଷ ବୟସରୁ ଦୀକ୍ଷାର କଥା ଦାଦାଙ୍କର ଆଚାର୍ଯ୍ୟଙ୍କର ଆଜି ଯେ ଆହ୍ୱାନ, ସେ ଦୀକ୍ଷାକୁ ଆମେ ତ୍ୱରାନ୍ୱିତ କରିବା। ଆଉ ପୁରୀ ଠାକୁର ବାଡ଼ିରେ ଯେତେବେଳେ ବଡ଼ଦା ଲନରେ ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦା ଆଶ୍ରମ ପୁରୀ ଆସିଥାନ୍ତି, ଆଉ ଆପଣମାନେ ଜାଣିଛନ୍ତି ଯେଉଁମାନେ ପୁରୀ ଯାଇଛନ୍ତି ସେଇ ସମୟରେ ଦେହବସାନର ପୂର୍ବରୁ ଯଥେଷ୍ଟ ପୂର୍ବରୁ ଅନେକ ଥର ଆସିଛନ୍ତି ପୁରୀରେ। ପୁରୀ ଯେଉଁ ଆଚାର୍ଯ୍ୟ ଭବନ ସାମ୍ନାରେ ଛୋଟିଆ ଲନ୍ଟେ ଥିଲା, ଗୋଟେ ଗଛଟା ଥିଲା, ସେଠି ଆଚାର୍ଯ୍ୟ ପୂଜ୍ୟପାଦ ବର୍ତ୍ତମାନର ଆଚାର୍ଯ୍ୟ ପୂଜ୍ୟପାଦ ଦାଦା ସେଠି ବସୁଥିଲେ। ଏବଂ ଆମେମାନେ ମଧ୍ୟ ଥରେ ଥର ମୁଁ ମଧ୍ୟ ବସିବାର ସୁଯୋଗ ପାଇଛି ଆଚାର୍ଯ୍ୟଙ୍କ ପାଖାପାଖି, ଦାଦାଙ୍କ ପାଖାପାଖି। ସେତେବେଳେ ଆଚାର୍ଯ୍ୟ ହେଇନଥିଲେ ଦାଦା, ଶ୍ରୀ ବଡ଼ଦା ଥିଲେ। ସେ ହରିବଲ୍ଲଭ ଦାସ ପ୍ରଣାମ କଲେ, କହିଲେ ହରିବଲ୍ଲଭ ଦାଙ୍କୁ କହିଲେ, ହରିବଲ୍ଲଭ ଦା ଜାନେନ, ପୂର୍ବ ଜନ୍ମ ଜନ୍ମାନ୍ତର ସୁକୃତରେ ଆମେ ପୁରୁଷୋତ୍ତମଙ୍କର ସନ୍ଧାନ ନେଇଛେ, ଏଇ ଜନ୍ମ ନିକଟରେ ଆମେମାନେ ହେଉଛେ ଋଣୀ। ଆଉ ଆଜି ଯେଉଁମାନେ ଆମେ ତାଙ୍କୁ ଗୁରୁ ଭାବରେ ବରଣ କରିଛନ୍ତି, ପ୍ରତ୍ୟେକ ବିଶେଷ ଭାବରେ ଆମେ ତାଙ୍କର କୃପାଧନ୍ୟର ଅଧିକାରୀ ହେଇଛେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ବିଶେଷ ଭାବରେ ଆମର କରିବାର ବର୍ତ୍ତମାନ ପ୍ରୟୋଜନ ଅଛି। ତେଣୁ ଯେଉଁ କଥା ଶାସ୍ତ୍ରରେ କୁହାଅଛି, ସ୍ୱାତି ନକ୍ଷତ୍ରର ଜଳ ପାତ୍ର ବିଶେଷରେ ଫଳ, ଆଉ ଉତ୍ସମୁଖୀ ଚଳନୀର ପ୍ରୟୋଜନ। ଏଇ ଯେ ଧର୍ମ ଆମେମାନେ କରୁଛନ୍ତି, ଧର୍ମ ପାଳନ ଗୋଟା ଚିହ୍ନ ହେଉଛି ଏଇ ପୂଜା କରିବା, ଅର୍ଚ୍ଚନା କରିବା, ଭଗବାନଙ୍କୁ ଡାକିବା, ଏଇ ଡଙ୍ଗା ବସେଇବା। ଭାଇ ଆମର କହୁଥିଲେ କିଭଳି ଭାବରେ ଯାହା ସୁମିତ୍ରା ଦୀପକୁ ଆମର ସଞ୍ଚାଳକ ମହୋଦୟ କହୁଥିଲେ, ଆମର ତ ସେ ସମ୍ପର୍କୀୟ ବନ୍ଧୁ ଏବଂ ସହଜିତ ସହପାଠୀ ଯାହା ବି ହଉ, ସେ ଏଇ ଯୋଉ ଜିନିଷ ସେତେବେଳେ ବନ୍ଦାପନା କରିକି ଗୋଟେ ଶୁଭ ମନାସିକି ସବୁ ଯାଉଥିଲେ, ଯୋଉଟାକି ଆମେ ବାଲିଯାତ୍ରାର ତାକୁ ସଂକେତ ବହନ କରିକି ବାଲିଯାତ୍ରା ଏବେ ହଉଛି। ଯାହା ବି ହଉ, ଏଇ ଯୋଉ ଧର୍ମ ଆମେ ପାଳନ କରନ୍ତି, ଧର୍ମ ପାଳନର ଗୋଟେ ଚିହ୍ନ ସ୍ୱରୂପ ଏଇ ପୂଜା ଅର୍ଚ୍ଚନା ବା ଭଗବାନଙ୍କୁ ଭଲ ପାଏ ଏଇସବୁ। ଅର୍ଥାତ୍ ମୂଳ ଜିନିଷ ହଉଛି ମୋର ଦକ୍ଷତା ବା କ୍ଷିପ୍ରତା ବଢୁନାହିଁ, ପାରିପାର୍ଶ୍ୱିକକୁ ଉଚ୍ଛଳ ହୋଇ ଉଠୁନି, ପାରିପାର୍ଶ୍ୱିକ ମୋର ଉଚ୍ଛଳ ହେଇ ଉଠି ପାରୁନାହାନ୍ତି। ତେଣୁ ଏଠି ବୁଝାଯିବ ଯେ ମୋର ଗଣ୍ଡଗୋଳ ଅଛି। ଠାକୁର ସେ କଥା କହିଲେ, ଧର୍ମ ଯଦି ନ ଫୁଟିଲା ତୋର ଜୀବନର ପ୍ରତିକର୍ମେ, ବାତିଲ କରି ରହ କଥାକୁ କିଏ ହବ ତୋର ଏପରି ଧର୍ମେ। ତେଣୁ ଉତ୍ସମୁଖୀ ଚଳନଟା ହେଉଛି ବିଶେଷ ଭାବରେ ପ୍ରୟୋଜନ। ସେଥିପାଇଁ କହିଲେ ଏଇ ଯେ ସ୍ୱାତି ନକ୍ଷତ୍ର ଜଳ ପାତ୍ର, ଆମେ ସ୍ୱାତି ନକ୍ଷତ୍ରର ଜଳ ଆକାଶରୁ କାକର ବିନ୍ଦୁ ପଡ଼େ, ଯିଏ ଉପଯୁକ୍ତ ଜିନିଷ ଯୋଉ ଶାମୁକାରେ ପଡ଼େ ସେ ଶାମୁକାରେ ସେ ମୁକ୍ତା ପରିବର୍ତ୍ତନ ହୁଏ। ସବୁ ଜାଗାରେ ପଡ଼ିଲେ ମୁକ୍ତା ମଧ୍ୟ ହୁଏ ନାହିଁ। ଠିକ୍ ସେଇପରି ଚୈତ୍ର ଚରିତାମୃତରେ ଗୋଟେ କଥା ଅଛି, ଐଶ୍ୱର୍ଯ୍ୟ ଜ୍ଞାନରେ ସବୁ ଜଗତ ମିଶ୍ରିତ, ଐଶ୍ୱର୍ଯ୍ୟ ଶିଥିଳ ପ୍ରେମ ନାହିଁ ମୋର ପ୍ରୀତ। ତେଣୁ ଏଇ ଜିନିଷଟା ଆମର ଦରକାର, ଇଷ୍ଟ ପ୍ରୀତି ଦରକାର। ଠାକୁର ସେଇ କଥା ବାଣୀ ଦେଇ କହିଲେ, ଇଷ୍ଟ ପଦେ ଟାଣ କର୍ମେ ଆଣେ ସବଳତା, ଜୀବନେ ଉତ୍ଥାନ। ତେଣୁ ଜୀବନରେ ଉନ୍ନତି ପଥରେ ଯିବା, ମଙ୍ଗଳର ପଥରେ ଚାଲିବା ଏବଂ ମଙ୍ଗଳର ଅଧିକାରୀ ହେବା, କଲ୍ୟାଣର ଅଧିକାରୀ ହେବାକୁ ହେଲେ ଇଷ୍ଟ ପଦେ ଟାଣଟା ଦରକାର, ଯୋଉ କଥାଟି ସୁଧୀର ଭାଇ କହୁଥିଲେ। ତେଣୁ ଏଇ ପଦେ ଟାଣଟା ହେବାକୁ ହେଲେ ନିଷ୍ଠା ସହିତ ନାମ କରିବାକୁ ପଡ଼ିବ। ଶ୍ରୀ ଶ୍ରୀ ବଡ଼ଦା ଥରେ କଥା ପ୍ରସଙ୍ଗରେ କହିଲେ, ନାମ ଆଉ ମନ କେମନ ଜାନିস? ଗୋଟେ ପାତ୍ରରେ ଜଳ ନିଅ, ସେଥିରେ ଏକା ସାଙ୍ଗରେ ଖଣ୍ଡିଏ ଲୁହା ଆଉ ଖଣ୍ଡେ କାଗଜ ଟୁକୁଡ଼ାକୁ ପକେଇ ଦିଅ। କ'ଣ ହବ ନା ଲୁହା ଖଣ୍ଡ ବାଲ୍ଟି ଜଳରେ ତଳକୁ ଚାଲିଯିବ, କାଗଜ ଟୁକୁଡ଼ାଟା କ'ଣ କରିବ ନା ଉପରେ ଭାସିବ। ବଡ଼ଦା କହୁଛନ୍ତି ମନ ଆଉ ନାମ, ମନଟା ଆଉ ନାମଟା ଏଇ ପ୍ରକାର। ନାମର ଅବସ୍ଥାନ ହେଉଛି ଜୀବନର ଗଭୀରତମ ପ୍ରଦେଶରେ, ଆଉ ମନ ପତଳା ଉପରେ ଉପରେ ଭାସେ। କୌଣସି ଭାବେ ଜୀବନର ଗଭୀରତମ ପ୍ରଦେଶକୁ ସେ ଯାଇପାରିବ ନାହିଁ। ତେଣୁ ଯିବାକୁ ହେଲେ କ'ଣ କରାଯିବ? ଏହାର କାଗଜ ଟୁକୁଡ଼ାଟା କେମିତି ତଳ ଭିତରକୁ ଯିବ? ବଡ଼ଦା ନିଜେ କହୁଛନ୍ତି, ଯଦି ଲୁହା ଟୁକୁଡ଼ା ସହିତ ଏ କାଗଜ ଟୁକୁଡ଼ାକୁ ଚାପିକିରି ଭଲକି ବାନ୍ଧି ଦିଆଯାଏ ବା ଜଡ଼େଇ ଦିଆଯାଏ ଏବଂ ଜଳରେ ଛଡ଼ାଯାଏ, ତାହେଲେ ଲୁହା ସହ କାଗଜ ଜଳର ତଳକୁ ଚାଲିଯିବ। ଠିକ୍ ସେହିପରି ଯେତେବେଳେ ମନ ପରମପିତାଙ୍କ ଉପରେ ପ୍ରୀତିର କର୍ମରେ ଚାପ ଆଣେ, ସେଇ ଚାପରେ ସ୍ୱେଚ୍ଛାରେ ଆଗ୍ରହ ଚିତ୍ତରେ ଆନନ୍ଦ ଧାରଣ କରିବା ହେଇଛି ଏବଂ କରିବ ଏଇ ସଂକଳ୍ପ ନେଲା, ସେତେବେଳେ ଏଇ ଚାପରେ ମନ ଆପଣା ଛାଏ ନାମ ଉପରେ ଚଢ଼ିଯାଏ। ଅର୍ଥାତ ପରମପିତାଙ୍କର ଯେ ନିର୍ଦ୍ଦେଶ ଅଛି ବା ତାଙ୍କର ଯେ କୁହା ଅଛି, ତାକୁ ସେଇ ନାମଟାକୁ ନିଷ୍ଠା ସହକାରେ ମନନ ଜପନ କରିବା। ଏ ପ୍ରସଙ୍ଗରେ ଗୋଟେ ଛୋଟିଆ କଥା ମୋର ମନେ ପଡ଼ୁଛି। 1968 ମସିହା ସାଲରେ ଯେତେବେଳେ ଆପଣଙ୍କର ବ୍ରହ୍ମା ତାଙ୍କୁ ମିର୍ଜାପୁର ଷ୍ଟ୍ରିଟ୍, ଆମେ ଜାଣିଛନ୍ତି କଲିକତାର ମିର୍ଜାପୁର ଷ୍ଟ୍ରିଟ୍ରେ ଗୋଟେ ପୁରୁଣା ସତ୍ସଙ୍ଗ କେନ୍ଦ୍ର ଥିଲା। ସେ କେନ୍ଦ୍ର ପୂର୍ଣ୍ଣ ମରାମତି କରିବା ପାଇଁ ଆଚାର୍ଯ୍ୟ ଦେବଙ୍କର ନିର୍ଦ୍ଦେଶ ଥିଲା। ଆଚାର୍ଯ୍ୟ ଦେବ ଯେତେବେଳେ ବ୍ରହ୍ମା ତାଙ୍କୁ କହିଲେ, ତାପରେ କାର୍ଯ୍ୟ ଶେଷ ସାରିକିରି ତାଙ୍କୁ ଜଣେଇବାକୁ ଜଣେଇଛନ୍ତି। ସେଇ ସମୟର ଘଟଣା, ଆମର ଡାକ୍ତର ଜିତେନ୍ଦ୍ରନାଥ ଦତ୍ତ ସିଏ ଡାକ୍ତରୀ ପାଠ ପଢ଼ୁଥାନ୍ତି ଏବଂ ମଝିରେ ମଝିରେ ଯାଇକି ସେଇ ସତ୍ସଙ୍ଗ କେନ୍ଦ୍ରରେ ଆନନ୍ଦବଜାର ପ୍ରସାଦ ଗ୍ରହଣ କରନ୍ତି। ସେଦିନ ଯାଇକି ସେ ପ୍ରସାଦ ଗ୍ରହଣ କରୁଛନ୍ତି ଏହି ସମୟରେ, ଏବଂ ବ୍ରହ୍ମାଦା ଯିଏ ତତ୍ତ୍ୱାବଧାରକ ସିଏ କ'ଣ କରୁଛନ୍ତି ନା ସେ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି ଏବଂ ସେ ଆନନ୍ଦବଜାର ପ୍ରସାଦ ଗ୍ରହଣ କରୁଛନ୍ତି। କହିଲେ କଥା ପ୍ରସଙ୍ଗରେ କହିଲେ, ଏଇ ଯେ ଆଚାର୍ଯ୍ୟଦେବଙ୍କର ନିର୍ଦ୍ଦେଶ ହେଇଛି ଘରଟା ତିଆରି ହେବ, ଆଉ ଆଜି କଣ୍ଟ୍ରାକ୍ଟରକୁ ଆଡ଼ଭାନ୍ସ ଦିଆଯିବ, 5000 ଟଙ୍କା ଦରକାର, ତମେ ଦେଇପାରିବ? ଏଇଟା ତୁମେ କରିପାରିବ? ତାଙ୍କୁ ମାନେ ଗୋଟା କହିଦେଲେ। ଇଏ ଡାକ୍ତର ଚିନ୍ତା କଲେ ଯେ ମୁଁ ଷ୍ଟାଇପେଣ୍ଡ ଡାକ୍ତରୀ ପଢ଼ୁଛି, ଷ୍ଟାଇପେଣ୍ଡ 350, 350 ଟଙ୍କା ମୋର ରୋଜଗାର, ମୁଁ କ'ଣ କେମିତି କ'ଣ 5000 ଟଙ୍କା କରିବି? ଏଇ ଚିନ୍ତାରେ ଈଶ୍ୱରଙ୍କର ଇଚ୍ଛାକୁ ପରିପୂର୍ଣ୍ଣ କରିବା ଗୋଟା ମତଲବରେ ସେ ତାଙ୍କୁ ଆନ୍ଦୋଳିତ କଲା। ଏବଂ ସେ ଶୁଣିଥିଲେ କଥା ପ୍ରସଙ୍ଗ ଥରେ ଠାକୁର ଗୋଟା ଜାଗାରେ କହିଥିଲେ, ଆମର କାଜ କରତେ କେଉ ଯଦି ରାଜି ଥାଏ, ସେ ଯଦି ଚାମଚକର ମତ ଚିମସେ ମାନସ ବି হয়, ଯନ୍ତ୍ର ସ୍ୱରୂପ ବ୍ୟବହାର କରେ, ତାକେ ନେଇ ଆମେ ଅସମ୍ଭବକୁ ସମ୍ଭବ କରିପାରେ। ଏ ମନ କଥାଟା ସେ ଶୁଣିଥିଲେ, ଇଷ୍ଟ ପ୍ରସଙ୍ଗରେ କଥାଟା ଶୁଣିଥିଲେ, ତାଙ୍କ ମନକୁ ଆନ୍ଦୋଳିତ କରୁଛି। ଏପଟରେ ଶୁଣିଛନ୍ତି ନିଷ୍ଠା କଲେ ନା ପୁରା ମନସ୍କାମନା ପୂର୍ଣ୍ଣ ହେବ। ତେଣୁ ବସାକୁ ଫେରି ଯାଇଛନ୍ତି। ବସାକୁ ଫେରିଗଲା ପରେ ନାମ କରି କରି ଯାଇଛନ୍ତି, ଟ୍ରାମରେ ଯାଉଛନ୍ତି, ନାମ କରୁଛନ୍ତି ଏବଂ ବସାରେ ଟାୟାର୍ଡ ହେଇଯାଇଛନ୍ତି, 3ଟା 3:30 ଶୋଇପଡ଼ିଛନ୍ତି। ନିର୍ଦ୍ଦେଶ ତାଙ୍କୁ କୁହାହେଇଛି ଯେ ତମେ ସନ୍ଧ୍ୟା ସୁଦ୍ଧା ଆଣିକି ବସା ପହଞ୍ଚେଇବ। ଇଏ ତାଙ୍କୁ ଛାଇ ନିଦ ଲାଗିଯାଇଛି, ନାମ କରୁ କରୁ ଛାଇ ନିଦ ହେଇଯାଇଛି। ଏଇ ସମୟରେ କବାଟରେ ଢକ୍ ଢକ୍ ଏ ଶବ୍ଦଟା ହେଇଥିଲେ, କିଏ ଏମିତି ଅସମୟରେ ଆସିଲେ? କବାଟ ଖୋଲିଦେଲେ, ଦେଖିଲେ ତାଙ୍କର ସାଙ୍ଗର ବାପା ଜଣେ ଆସିଛନ୍ତି ବିଶେଷ କାର୍ଯ୍ୟରେ। ସେ ଜଣେ ଦାମୀ ଲୋକ ଆଉ ଐଶ୍ୱର୍ଯ୍ୟବାନ, ମାନେ ବହୁ ଧରଣର ଅଧିକାରୀ। ସିଏ ଆସିକିରି କଥାବାର୍ତ୍ତା ହେଲା ତାଙ୍କର କାମ କଥା। ଇଏ ସେଠୁ ସାହସ ସଞ୍ଚୟ କଲେ, କହିବି କି ନାହିଁ କହିବି ନାହିଁ, ଏଇ କଥା ଭାବିକିରି କହିଲେ, ଠାକୁରଙ୍କୁ ତ କୁହାଅଛି ସବୁ ଯେକୌଣସି ଜାଗାରେ ଭିକ୍ଷା କରିକି ମୋର କାର୍ଯ୍ୟ ପୂରଣ କରାଯାଇପାରେ। ତେଣୁ ତାଙ୍କୁ କହିଲେ, ଆଜ୍ଞା ଏମିତି ଗୋଟେ ଦାୟିତ୍ୱ ଅଛି, ଆପଣ କି ଦେବେ ନା? କେତେ ଦରକାର? 5000 ଟଙ୍କା। ବର୍ତ୍ତମାନ ହୁଏତ 1.5 ଲକ୍ଷ 2 ଲକ୍ଷ ଟଙ୍କାର ଭ୍ୟାଲୁ ହେବ। 1968 ସାଲର କଥା ମୁଁ କହୁଛି। 5000 ଟଙ୍କା ଦରକାର। ସାଙ୍ଗେ ସାଙ୍ଗେ ସେ କହିଲେ, ଆଚ୍ଛା ଠିକ୍ ଅଛି, ତୁମର ବସାକୁ ଚାଲ, ମୁଁ ଚେକ୍ଟା ଦେଇଦେବି, ତୁମେ ନେଇଯିବ। ତାଙ୍କ ପଛରେ ତାଙ୍କ ବସାକୁ ଗଲେ, ଚେକ୍ଟା ସେ ଲେଖିଦେଲେ। ଯେତେବେଳେ ଚେକ୍ଟା ଲେଖିଦେଇଛନ୍ତି, ଇଏ ଥରୁଛନ୍ତି ଯେ ପ୍ରକୃତିରେ କ'ଣ 5000 ଟଙ୍କାରେ ଫଲ୍ସ ଚେକ୍ ନୁହଁ, ଯୋଉଟାକୁ ଆମେ କ'ଣ କହନ୍ତି, ଫଲ୍ସ ଚେକ୍ ବୋଲି ଗୋଟେ କହନ୍ତି। ମନରେ ଭାବୁଛନ୍ତି। କହିଲେ, ଆଜ୍ଞା ଆପଣ ଗୋଟେ କାମ କରନ୍ତୁ, ଆପଣ ଯେତେବେଳେ ମୋତେ ଏତେ ହଜାର ଟଙ୍କାଟା ଚେକ୍ଟା ଦେଉଛନ୍ତି, ଆପଣ ଯାହାକୁ ଦେବେ ଯେଉଁ କାମରେ ଲାଗିବ, ଆପଣ ଚାଲୁନାହାନ୍ତି ଟିକେ ବୁଲି ଆସିବେ। ତାଙ୍କୁ ସେ ଗାଡ଼ିରେ ନେଇକି ସେ ରାଜି ହେଇଗଲେ। ଗାଡ଼ିରେ ନେଇକି ଗଲେ, ବ୍ରହ୍ମାଦାଙ୍କ ହାତରେ ଚେକ୍ ପ୍ରଦାନ କଲେ ଏବଂ ଚେକ୍ ପ୍ରଦାନ କଲା ପରେ ସେଠି ତାଙ୍କ ସହିତ ଆଳାପ ଆଲୋଚନା ହେଇଛି। ତା ପରଦିନ ସପରିବାର ଦୀକ୍ଷା ଗ୍ରହଣ କରିଛନ୍ତି। ଇଏ ହେଉଛି ତାଙ୍କର ଲୀଳା। ନିଷ୍ଠାଟା କେମିତିଆ ଜିନିଷ, ସେଇ କଥାଟା ସେ ତାଙ୍କ ନିଜ ଜୀବନରେ ଜିତେନ୍ଦ୍ର ଭାଇ, ଜିତେନ୍ଦ୍ରନାଥ ଦତ୍ତ ଏଇ କଥାଟା ସେ ବର୍ଣ୍ଣନା କରିଛନ୍ତି। ଏବଂ ମୋର କହିବାର ଉଦ୍ଦେଶ୍ୟ ହେଉଛି, ଆମକୁ ସେଇଭଳି ଭାବରେ ହେବାକୁ ପଡ଼ିବ। ଆଉ ଠାକୁରଙ୍କର ଯିଏ କୁହାଅଛି, ଧର୍ମକୁ ଜାଣିବା ଅର୍ଥ ବିଷୟର ମୂଳ କାରଣକୁ ଜାଣିବା। ଆଉ ସେ ଜାଣିବା ପାଇଁ ଯେ ଆମକୁ ଯାହା ଯାହା କରଣୀୟ ତାହା କରିବାକୁ ପଡ଼ିବ। ସେଥିପାଇଁ ଠାକୁର ଯେଉଁ କଥା କହିଲେ, ଭଗବାନଙ୍କୁ ଜାଣିବ କେମିତି ନା ଜଗତର ସମସ୍ତ ଐଶ୍ୱର୍ଯ୍ୟ ଜାଣିବା, ଭଲ ପାଇବା ଓ କର୍ମ ଯାହାଙ୍କ ଭିତରେ ସହଜ ଉତ୍ସାରିତ, ଯାହାଙ୍କର ପ୍ରତି ଆସକ୍ତିରେ ମଣିଷର ବିଚ୍ଛିନ୍ନ ଜୀବନ ଓ ଜଗତର ସମସ୍ତ ବିରୋଧର ଚରମ ସମାଧାନ ଲାଭ ହୁଏ, ସେ ହିଁ ମଣିଷର ଭଗବାନ। ଆଉ ସେଇ ଭଗବାନଙ୍କୁ ଆମେମାନେ ଆଜି ପ୍ରାପ୍ତି ହେଇଛନ୍ତି, ଯେ ଷଡ଼ୈଶ୍ୱର୍ଯ୍ୟର ଅଧିକାରୀ ଆଉ ସମସ୍ତ ବିରୋଧର ଚରମ ସମାଧାନ ଯାହାଙ୍କ ପାଖରେ ମିଳିଯାଏ, ସେହି ପରମ ପୁରୁଷଙ୍କୁ ଆମେ ଯେ ଆଜି ପାଇଛନ୍ତି, ତାଙ୍କର ସଙ୍ଗହରା ହେବନି, ତାଙ୍କର ସଙ୍ଗ ପରିତ୍ୟାଗ କରିବା ନାହିଁ, କିନ୍ତୁ ତାଙ୍କର ଯେ ମହତ ଇଚ୍ଛା ତାକୁ ପରିପୂର୍ଣ୍ଣ କରିବାକୁ ଯାହା ଯାହା ଯେତେବେଳେ ପ୍ରୟୋଜନ ତାକୁ ଆମକୁ କରିବାକୁ ପଡ଼ିବ। ଆଉ ସେଇ କରିବା ଭିତରେ ଆମର ସବୁକିଛି ପରିପୂର୍ଣ୍ଣ ହେବ, ଏଥିରେ ସନ୍ଦେହ ନାହିଁ। ସେଦିନ ମନେ ପଡ଼ୁଛି ଏକଦା ଆପଣଙ୍କର ପ୍ରଫୁଲ୍ଲ ଚନ୍ଦ୍ର ଦାସ ଆଲୋଚନା ପ୍ରସଙ୍ଗର ସଂକଳିତା ଠାକୁରଙ୍କ ପାଖରେ ବସିକିରି କେଷ୍ଟଦାଙ୍କ ନିର୍ଦ୍ଦେଶରେ ଯେତେବେଳେ ଆଶ୍ରମରେ ସ୍ଥାୟୀ ଭାବରେ ରହିଲେ, 1939 ମସିହା ମେ ମାସରେ ବୋଧେ ସ୍ଥାୟୀ ଭାବରେ ଆସିକି ସେ ରହିଲେ। ଏବଂ ସେଇ ପରଠାରୁ କେଷ୍ଟଦାଙ୍କ ନିର୍ଦ୍ଦେଶରେ ଠାକୁରଙ୍କର କଥା କୁଆଡ଼ାକ ସେ ଲେଖାଲେଖି ଆରମ୍ଭ କଲେ। କେଷ୍ଟଦାଙ୍କର ପାଖରେ ଚିଠିପତ୍ର ଯେଉଁ ଆସେ ଆଶ୍ରମକୁ, ବିଭିନ୍ନ ରୀତିକାର୍ଯ୍ୟ କେଷ୍ଟଦା ମାଧ୍ୟମରେ ଚିଠି ଲେଖାଯାଏ ଠାକୁରଙ୍କ ନିର୍ଦ୍ଦେଶରେ, ତାକୁ ସବୁ ଲେଖାଲେଖି କରୁଥିଲେ। ଠାକୁରଙ୍କ ପାଖରେ ବସି ସବୁ କଥା ଏମିତି ଲେଖାଲେଖି କରୁ କରୁ ଦିନେ ଭାବିଲେ, ସଦାବେଳେ ଆସି ବସୁଛି ଲେଖୁଛି, ଆଉ ଗୋଟେ ଦିନ ହବିଷାନ୍ନ ମୌନବ୍ରତ କରିବି। ଇଏ ମୌନବ୍ରତ କରିବାର ଇଚ୍ଛା ନେଇକି ଯେତେବେଳେ ସେ ଗୋଟେ ଦିନ ଠାକୁରଙ୍କ ଗୋଟେ ଚିଠି ଲେଖିଦେଲେ, ମୁଁ ଆଜି ମୌନବ୍ରତ କରୁଛି ଆଉ ଆଜି ଆପଣଙ୍କ ପାଖକୁ ଯାଇପାରୁନି ମୁଁ। ଠାକୁର କିଛି ଆଉ ନୀରବ ରହିଲେ, ଚିଠିଟା ଶୁଣିଲେ, ପଢ଼ି ଦେଇ ଶୁଣାଇ ଦିଆଗଲା, ଠାକୁର ଶୁଣିଲେ। ତାପରଦିନ ଆସି ଯେତେବେଳେ ପ୍ରଣାମ କରୁଛନ୍ତି, ସେତେବେଳେ ଠାକୁରଙ୍କୁ ପ୍ରଣାମ ଯେତେବେଳେ କରୁଛନ୍ତି, ମନ ତାଜା ହେଇଯାଇଛି, ଖୁସି ମନ ମିଜାଜରେ ସେ ଆସିକି ପ୍ରଣାମ କରୁଛନ୍ତି। ପ୍ରଣାମ କଲା ପରେ ହଠାତ୍ ଶ୍ରୀ ଠାକୁର କହୁଛନ୍ତି, ରୁଟି ସେକା ଜାଣିଛୁ? ରୁଟି ତିଆରି ଆମେମାନେ ସାଧାରଣ କହିପାରିବା ରୁଟି ତିଆରି କେମିତି ହୁଏ? କହିଲେ ହଁ ଜାଣିଛି। କେମିତି ହୁଏ ନା ଅଟା ଚକଟା ଯାଏ, ତାକୁ ବେଲାଯାଏ, ବେଲିକିରି ତାୱାରେ ପକାଯାଏ ନା ତାପରେ କ'ଣ କରାଯାଏ ନା ସେ ଆସ୍ତେ ଆସ୍ତେ ଟିକେ ଫୁଲେ, ତାପରେ ସେଥିରୁ କାଢ଼ିକିରି ତାର ନିଆଁରେ ତାକୁ ଗରମ କରାଯାଏ। ଠାକୁର ସେଇଠି ଟିକେ ବ୍ରେକ୍ ମାରିଦେଲେ, କହିଲେ ଆଚ୍ଛା ଏଇ ଯେ ଟିକେ ଟିକେ ସେ ଫୁଲେ, ଏକାଥରେ ଫୁଲିଯାଏ ନା ଆସ୍ତେ ଆସ୍ତେ ଫୁଲେ? ନା ଆସ୍ତେ ଆସ୍ତେ ଫୁଲେ। ନା ଏଇ ଯେଉଁ ନିଆଁରୁ ବାହାର କରିଦେଇକି ଆଣିକି ତାକୁ ସେକିବା କଥା କହିଲ, ଯଦି ଟାୱାରୁ କାଢ଼ି କିଛି ସମୟ ରଖିଦେଇକିରି ପୁଣି ତାକୁ ସେକିବା ହୁଏ ତାହେଲେ କ'ଣ ହବ? ନା ମୁଁ ଆଜ୍ଞା ଜାଣିନି। ନା ରୁଟିଟା ବୋଧହୁଏ ସିଦ୍ଧ ହବନି ଆଉ ଠିକ୍ ଭାବରେ ସେକି ହବନି। ଠାକୁର କହୁଛନ୍ତି, ସାଲା ମୁଁ ତୁମକୁ ସେଇଭଳି ଭାବରେ ପ୍ରତି ମୁହୂର୍ତ୍ତରେ ତା ଉପରେ ରଖିବାକୁ ଚାହେଁ ଏବଂ ମୁଁ ଯାହା ଚାହେଁ ତାକୁ ବିନା ଓଜରରେ ବିନା ଆପତ୍ତିରେ ପରିପାଳନ କରିବା ହେଉଛି ତୁମର କର୍ତ୍ତବ୍ୟ। ତାହା ଯଦି ତୁମେ ନ କର ତାହେଲେ ଏଇ ଅସିଝା ହେଇକି ରହିଯିବ। ଅର୍ଥାତ୍ ପ୍ରତି ମୁହୂର୍ତ୍ତରେ ତାଙ୍କର ମଙ୍ଗଳ ଇଚ୍ଛାକୁ ମୁଁ ବୁଝିବାକୁ ଚେଷ୍ଟା କରିବି। ତାଙ୍କ ପାଖରେ ଅଛି, ସବୁ କରୁଛି, ମୁଁ ଭାବୁଛି ମୁଁ ଜଣେ ପଣ୍ଡିତ, ମୁଁ ବହୁତ କହିବି ଜାଣୁଛି, କରି ଜାଣୁଛି, ତା ସତ୍ତ୍ୱେ ମଧ୍ୟ ନୁହେଁ। ତା ସତ୍ତ୍ୱେ ମୁଁ କେତେଟା ଯେଉଁ କଥାଟି ଭାଇ ଶେଷରେ କହୁଥିଲେ, ସମସ୍ତଙ୍କୁ ନେଇକି ଚାଲିବା ଏବଂ ଇଷ୍ଟଙ୍କର ହେବା, ସମସ୍ତଙ୍କୁ ଭଲ ପାଇବା। ଆଉ ସେଇ ଭଲ ପାଇବା ମୂଳରେ ମଣିଷ ଆଜି ଜଗତରେ ଯେତେ ଯାହା ଦୁଃଖ ପାଏ, ତାର ଯେଉଁ କାରଣ ସବୁ ରହିଛି, ସେ କାରଣ ଭିତରେ ବିଶେଷ କାରଣ ହେଉଛି ଯେ ପାଞ୍ଚ ଶ୍ରୀ ଠାକୁର ଚାରିଟା ନୀତି କଥା କହିଲେ, ଚାରୋଟି ଦୁଃଖର କଥା କହିଲେ। ଦୁଃଖ ଆସେ ଆଳସ୍ୟ, ଆତ୍ମଭରିତା, ଅଜ୍ଞାନତା, ଅକୃତଜ୍ଞତା। ଇଏ ଚାରୋଟି କାରଣର ମଣିଷ ହେଉଛି ମଣିଷ ଦାରିଦ୍ର୍ୟତାର ମୋସା ହେବ। ଆଳସ୍ୟ, ଆତ୍ମଭରିତା, ଅବିଶ୍ୱାସ, ଅକୃତଜ୍ଞତା। ନାରୀନୀତି ଗ୍ରନ୍ଥରେ ଆମେ ମାନେ ପଢ଼ିଛନ୍ତି ଯେ ଦାରିଦ୍ର୍ୟତାର ମଶା ହେବ ଅର୍ଥାତ୍ ଖୋସାମତକାରୀ, ଏମାନେ ମଶା ହେବ ଅର୍ଥାତ୍ ଖୋସାମତକାରୀ। ଇଏ ଚାରିଜଣ ଚାରିଟା ଶବ୍ଦରୁ ଗୋଟିଏ ଶବ୍ଦ ଯଦି ଆମ ପାଖରେ ବସା ବାନ୍ଧେ ତାହେଲେ ଆଉ ଦରିଦ୍ରତାକୁ ଖୋଜିବାକୁ ପଡ଼ିବ ନାହିଁ। ଆମେ ଚାହୁଁଛନ୍ତି ସୁଖ, ଶାନ୍ତି, ସମୃଦ୍ଧି, ଶାନ୍ତିରେ ରହିବା, ଆନନ୍ଦରେ ରହିବା, ସୁସ୍ଥ ଜୀବନଯାପନ କରିବା, କିନ୍ତୁ ଏ ଚାରିଟିରୁ ଗୋଟିଏ ଯଦି ରହିଯାଏ ତାହେଲେ ମଣିଷ କେବେ ଶାନ୍ତି ପାଇପାରିବନି। ପୁଣି ଠାକୁର ଗୋଟେ ଜାଗାରେ କହୁଛନ୍ତି ଦୁଃଖର କାରଣ, ଇଏ ଦୁଃଖର କାରଣ ନେଇ କହୁଛନ୍ତି ମଣିଷ ଯେ ଦୁଃଖ ପାଏ, ପ୍ରଥମ କାରଣ ହେଉଛି ଯେ ଏ ଯୋଉ କଥାଟି ଆଗରୁ କହୁଥିଲି, ଇଷ୍ଟପଦେ ଟାଣ ନହେଲେ ଜପ କରିସିବା କି, ଜନମ ଘର କରିଲେ ଲାଭ ତବ ଲାଭ ହୁଏ ଫାଙ୍କି। ଇଷ୍ଟପଦେ ଟାଣଟା ଦରକାର। ସେଇ ଟାଣଟା ପାଇଁ କ'ଣ କହୁଛନ୍ତି ନା ଅଜ୍ଞତା ମଣିଷକୁ ଦୁଃଖ ଦିଏ, ଅଜ୍ଞାନତା ହିଁ ଦୁଃଖର କାରଣ, ଜ୍ଞାନ ହେଉଛି ଆନନ୍ଦ। ତେଣୁ ଏଇ ଅଜ୍ଞାନତା ମଣିଷ ଯେ ଦୁଃଖ ଦିଏ, ସେ ଦୁଃଖରୁ ଆମକୁ ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ, ଆମକୁ ଜାଣିବାକୁ ପଡ଼ିବ ଇଷ୍ଟଙ୍କ ସମ୍ବନ୍ଧରେ ଜ୍ଞାନ ଆହରଣ କରିବା, ଇଷ୍ଟ ନିର୍ଦ୍ଦେଶକୁ ଅଜ୍ଞତାରୁ ଜ୍ଞାନ ଆଡ଼କୁ ବା ଆଲୋକ ଆଡ଼କୁ ଆମକୁ ଆଗେଇବାକୁ ପଡ଼ିବ। ଦ୍ୱିତୀୟ କାରଣ ହେଉଛି ପ୍ରବୃତ୍ତି ମାଖି ଚଳଣି।
ପ୍ରଭୃତି ମାଖି ଚଳଣି ମଣିଷକୁ ବିଶେଷ ଭାବରେ ଠାକୁର କହୁଛନ୍ତି, ବୃତ୍ତି ଭେଦି ଟାଣ ହେଲେ ଦେଖିବି ଜାଣ ଅସୀମ ଯାଏ ସସୀମ হয় ସୀମାରେ ଲନ ସ୍ଥାନ, ବୃତ୍ତି ଭେଦି ଟାଣ ହେଲେ ତାଇ ଦେଖିବି ଭଗବାନ। ତେଣୁ ସେଇ ଅସୀମ ଯେତେବେଳେ ସସୀମ ହେଇକି ଆସନ୍ତି, ଏ ବୃତ୍ତି ଭେଦି ଟାଣ ନେଇକି ଯେତେବେଳେ ତାଙ୍କ ପାଖକୁ ଆମ ମଣିଷ ଯାଏ, ତାଙ୍କୁ ବୁଝିବାକୁ ସକ୍ଷମ ହୁଏ। ସିଏ ଅବ୍ୟକ୍ତ, ସିଏ ବ୍ୟକ୍ତ ହୁଅନ୍ତି, ସେ ଅସୀମ ସସୀମ ହେଇକି ଆସନ୍ତି। କେବଳ ଆମେ କୃପାଧନ୍ୟ ହେଉ, ସହଜ ସରଳ ବିଶ୍ୱାସ ଭଲ ପାଇବା ହୃଦୟ ନେଇ ଯେତେବେଳେ ତାଙ୍କ ପାଖକୁ ଯାଉ ଏବଂ ସେଇ ହୃଦୟ ନେଇ ତାଙ୍କୁ ଭଲ ପାଇ ବସିଲେ, ତାଙ୍କର ଯେ ନିର୍ଦ୍ଦେଶ, ତାଙ୍କର ଯେ ଅନୁଶାସନ, ତାକୁ ସେ ଅନୁଶାସନକୁ ଆମେ ପାଳନ କରିବା ଭିତରେ ଆମର ଜୀବନ ସୁଖମୟ ଉଠେ। ଅପର ପକ୍ଷରେ ପ୍ରକୃତି ମାଫିକି ପ୍ରକୃତିରୁ ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ। ପ୍ରକୃତି ମଣିଷକୁ ଛାଡ଼େ ନା। ଏ ଷଡ଼ରିପୁ ମଣିଷ ପାଖରେ ଅଛି, କାମ, କ୍ରୋଧ, ଲୋଭ, ମୋହ, ମଦମାତ୍ସର୍ଯ୍ୟ ଆମ ପାଖରେ ରହିଛି, କିନ୍ତୁ ତାକୁ ନିୟନ୍ତ୍ରଣ କରିବାକୁ ଇଷ୍ଟ ଦିଗରେ ତାକୁ ଝୁଲେଇ ତୋଳିବାକୁ ପଡ଼ିବ, ଝୁଙ୍କେଇ ଦେବାକୁ ପଡ଼ିବ, ଇଷ୍ଟ ଦିଗରେ ତାକୁ ପର୍ଯ୍ୟବସିତ କରିବାକୁ ପଡ଼ିବ। ଏବଂ ତୃତୀୟ କଥା ହେଉଛି ପରିବେଶ। ପରିବେଶ ବଞ୍ଚିଲେ ଆମେ ବଞ୍ଚିବା। ଭାଇ ଆମର ରଘୁ ଭାଇ ଭଲ ସୁନ୍ଦର ଭାବରେ ସେ ଉଦାହରଣ ସବୁ ଦିଅନ୍ତି। ପରିବେଶ ପାଇଁ ଆମେ ବଞ୍ଚିଛେ। ଆଜି ମାନେ ସେଦିନ ଯେ ଏଇ ଯେଉଁ କରୋନା ସମୟରେ ଗୋଟିଏ ମାଟି କାନ୍ଦୁଛି, ତାକୁ ଗୋଟିଏ 2 ଦିନରେ କେତେ ଡଲାର, ଯାହାକି ଆମର ଇଣ୍ଡିଆନରେ କେତେ ଲକ୍ଷ ଟଙ୍କା ଡିପୋଜିଟ୍ କରିବାକୁ ପଡୁଛି। ସେ ମାଟି କାନ୍ଦୁଛି, କହିଲେ ମା ପଇସା ନାହିଁ, କ'ଣ ଦେଇପାରିବନି? ନା, ପଇସା ଭରପୁର ଅଛି, ମୁଁ 2 ଦିନ ପାଇଁ 2 ଲକ୍ଷ ଟଙ୍କା ଦଉଛି, ବର୍ତ୍ତମାନ ଦେବାକୁ ପଡୁଛି। ଆଉ ମୁଁ ଆଜି ଏତେ ବଡ଼ ହେଇଛି, ବୃଦ୍ଧ ଅବସ୍ଥାରେ ଆସିକି ପହଞ୍ଚିଲିଣି, ଏଇ ଯୋଉ ଆକାଶ, ଏଇ ଯୋଉ ଅକ୍ସିଜେନ ମୋତେ ଯୋଉ ଯୋଗେଇଛନ୍ତି, ମୁଁ ସେଇ ଈଶ୍ୱରଙ୍କୁ କେତେ ଭଲ ପାଇଛି, ଏଇ କଥା ଭାବି କାନ୍ଦୁଛି। ତେଣୁ ଯିଏ ଆମକୁ ଦେଇଛନ୍ତି, ସବୁ ଜିନିଷ ଦେଇଛନ୍ତି, ତାଙ୍କ ପାଇଁ ଆମ ପରିବେଶକୁ ବଞ୍ଚେଇଲେ ଆମେ ବଞ୍ଚିବା। ପରିବେଶକୁ ତିଆରି କରିବା ପାଇଁ ଆଜି ଆହ୍ୱାନ ଆଚାର୍ଯ୍ୟ ଦେବଙ୍କର ସେଇ 3.5 କୋଟିର ଦୀକ୍ଷା ଯେ ଆହ୍ୱାନ ଦେଇଛନ୍ତି, ସମସ୍ତେ ବଞ୍ଚିବା, ସମସ୍ତେ ସୁସ୍ଥ ରହିବା, ଏଇ ଉଦ୍ଦେଶ୍ୟ ନେଇକରି ସେ ଆମକୁ ଚାହିଁଛନ୍ତି ଆମେ ଘରେ ଘରେ ତାଙ୍କୁ ପହଞ୍ଚେଇବା। ତେଣୁ ଯଦି ପରିବେଶ ଠିକ ନ ରୁହେ, ପରିବେଶ ଆମକୁ ଦୁଃଖ ହବ। ଅନ୍ୟ ଘରେ ହେବ, ପଡ଼ୋଶୀ ଘରେ ଯଦି ମୁଁ ନିରାମିଷ ଥାଏ, ସଦାଚାର ପାଳନ କରୁଥାଏ, କୋଭିଡ ତା ଘରେ ହେଇଛି ମାନେ ସେ ମୋ ଘରକୁ, ମୋ ସଂସ୍ପର୍ଶ ଆସିଲେ ମୋ ଘରକୁ ଆସିଯିବ। ତା ଘରେ ହଇଜା ହେଲା ମାନେ ବାୟୁରେ ସେ ମୋ ଘରକୁ ଆସିଯିବ। ତେଣୁ ପରିବେଶକୁ ତିଆରି କରିବାକୁ ପଡ଼ିବ। ଶେଷ କଥାଟି ହେଉଛି ପ୍ରାରବ୍ଧ କର୍ମ। ଏ ପ୍ରାରବ୍ଧ କର୍ମ ମଣିଷକୁ ଦୁଃଖ ଦିଏ, କାହିଁକିନା ଆମେ କ୍ରିୟମାଣ ସଞ୍ଚିତ ଆଉ ପ୍ରାରବ୍ଧ ଏ ତିନି କର୍ମକୁ ନେଇକରି ଆମେ ଜୀବନ ଧାରା ରହିଛି। ଆମ ପୂର୍ବ ଜନ୍ମର ବିଷୟରେ ଆମେ ଜାଣିନେ, ପରଜନ୍ମ କଥା କହିପାରିବାନି। ଏଇ ଜନ୍ମରେ ଯେ ପୁରୁଷୋତ୍ତମ ପାଇଛନ୍ତି, ତାଙ୍କୁ ନୀତି ନିୟମକୁ ନେଇକି, ଆଦର୍ଶକୁ ନେଇକି ଆମେ ଚାଲିବା ଆଉ ଯାଜନ ଇଷ୍ଟବୃତ୍ତି କରିବା। ତେଣୁ ସେଇ ଇଷ୍ଟବୃତ୍ତିଟା ହେଉଛି ସବୁଠାରୁ ବଡ଼ ଜିନିଷ। ଆଉ ଠାକୁର କହୁଛନ୍ତି, ଇତର ଜନ୍ତୁମାନେ ଯାହା ବୁଝନ୍ତି ତାହା ଭୁଲନ୍ତି ନାହିଁ, କିନ୍ତୁ ଆମେମାନେ ଭୁଲିଯାଉ। କୌଣସି କଥା ଆଜି ବୁଝିଛି, ପୁଣି କାଲି ବୁଝାଯାଏ ନାହିଁ। ଅକୃତଜ୍ଞ ହୁଅନ୍ତୁ ହୁଅ ନାହିଁ ବୋଲିକି ଶ୍ରୀ ଠାକୁର କହୁଛୁ। ଅକୃତଜ୍ଞ ହେବା ଠାରୁ ଆଉ ବଡ଼ ପାପ ନାହିଁ। ଆମେ ଆଜି ଈଶ୍ୱରକୁ ବୁଝିଛେ, ତାଙ୍କୁ କର୍ମ କରିବା। ଆଣ୍ଡ୍ରୋକ୍ଲିସ୍ ଆଣ୍ଡ the lion କଥା ଆମେ ଷଷ୍ଠ ଶ୍ରେଣୀରେ ପାଠ ପଢୁଥିଲୁ ବହୁତ ଦିନ ତଳେ, ବସ୍ତିଆଙ୍କର ମନେ ଥବ ଯେ ସିଏ କ୍ରୀତଦାସଟା ଲୁଚିକି ଜଙ୍ଗଲକୁ ପଳେଇଛି, ଆଣ୍ଡ୍ରୋକ୍ଲିସ୍ ପଳେଇଛି ଏବଂ ସିଂହ ଆବୁଡ଼େ ପଡ଼ିଛି। ସିଂହ ଗର୍ଜନ ଶୁଣିକି ତା ପାଖକୁ ଯେତେବେଳେ ଦୌଡ଼ି ଯାଉଛି, ମାନେ ଭୟରେ କରୁଛି, ମୁଁ କହିଲି ଆଜି ଧରା ପଡ଼ିଲେ ରାଜ୍ୟକୁ ଯିବି, ମୁଁ ଫାଶୀ ଦଣ୍ଡ ପାଇବି, ଠିକ ସିଂହ ଆବୁଡ଼ରେ ପଡ଼ିବି। କିନ୍ତୁ ସିଂହ କିଛି କରୁନି, ଗର୍ଜନ କରୁଛି। ଦେଖିଛନ୍ତି ସିଂହ ପାଖକୁ ଯାଇକି କହିଲେ ସିଂହ ପାଖରେ ମରିଯିବାଟା ଭଲ ହବ। ଦେଖିଲେ କଣ୍ଟା ପଶି ଯାଇଛି, ରକ୍ତ ବୋହୁଛି, ଗୋଟେ କଣ୍ଟା, ବିରାଟ କଣ୍ଟା ପଶି ଯାଇଛି, ସିଂହ ଚାଲିପାରୁନି। ସିଂହର କଣ୍ଟାଟାକୁ ସେ କାଢି ଦେଇଥିଲେ ଏବଂ ସିଂହକୁ ସୁସ୍ଥ କରିଥିଲେ ଜଙ୍ଗଲରେ ରହିକି। ପରବର୍ତ୍ତୀ ସମୟରେ ସେ ଗୁପ୍ତଚରଙ୍କ ଦ୍ୱାରା ଆରେଷ୍ଟ ହେଇଥିଲେ, ବନ୍ଦୀ ହେଇଥିଲେ ଏବଂ ଯାଇଥିଲେ, ତାଙ୍କର ଦଣ୍ଡାଦେଶ ହେଇଥିଲା, ମାନେ ସିଂହ ସାମ୍ନାରେ ତାକୁ ମାରିଦେବା। ଏବଂ ଯେତେବେଳେ ତାଙ୍କୁ ନେଇକରି ବସା ହେଇଛି, ରାଜସଭା ବସିଛି, ଗୋଟା ଜାଫିରି ତିଆରି କରାହେଇଛି, ସିଂହକୁ ଛାଡ଼ି ଦିଆଯାଇଛି। ସିଂହ କିନ୍ତୁ ଆସିକିରି ଶୁଙ୍ଘି ଶୁଙ୍ଘିକିରି ପୁଣି ତା ପିଞ୍ଜରା ଭିତରକୁ ଚାଲି ଯାଉଛି। ରାଜା ଆଶ୍ଚର୍ଯ୍ୟ, ଲୋକମାନେ ଆଶ୍ଚର୍ଯ୍ୟ ହେଉଛନ୍ତି। କଥା କ'ଣ ଜଣା ପଡ଼ିଲା ଯେ ତାକୁ ଯେତେବେଳେ ପିଲାକୁ ପଚାରିଲେ, ସେ କୀଟଦାସକୁ ପଚାରିଲେ, ସେ କହିଲେ ଏଇ ମନେ ହୁଏ ସେଇ ସିଂହ ହେଇଥିବ, ତାକୁ ଜାଣିପାରୁଛି, ଜଙ୍ଗଲରେ ଏଇ ଅବସ୍ଥାରେ ଥିଲା, ମୁଁ ତା ଗୋଡ଼ରୁ ତାକୁ କ୍ଷତ, ତାର ଗୋଡ଼ରୁ କଣ୍ଟା କାଢ଼ିଦେଲି। ଜୀବ ଗୋଟେ ହେଇକିରି ତା କି ମାନେ ଦୟା, ତାର କି ଭାବ, ଏହାର ତା ପ୍ରତି ଦୟା, ତାର ଆ ପ୍ରତି ଯୋଉ ବିଶ୍ୱାସଘାତକତା ସେ କରିନି, ତାର ବିଶ୍ୱାସ ତାକୁ ଯୋଉ ଜନ୍ମେଇଥିଲା ତା ପ୍ରତି ସେ ତାର ଋଣ ସୁଝିଛି। ଆଉ ଆମମାନେ ଜଗତକୁ ଆସିଛେ, ଆମମାନେ ପରସ୍ପର ଭିତରେ ସେଇ ଭ୍ରାତୃଭାବ ନେଇକି ଚାଲିବା, ସମସ୍ତ ଭିତରେ ସେଇ ଇଷ୍ଟ ଭାବକୁ ସଞ୍ଚାରଣ କରିବା, ଶାନ୍ତି ସ୍ୱସ୍ତି କଲ୍ୟାଣରେ ରହିବା, ମଙ୍ଗଳରେ ରହିବା। ଆଉ ମୁଁ ପରିଶେଷରେ ପୁନରାୟ ସମସ୍ତଙ୍କର ସେଇ ଶାନ୍ତି ସ୍ୱସ୍ତି ସୁଦୀର୍ଘ ଜୀବନ, ଇଷ୍ଟମୟ ଜୀବନ କାମନା କରୁଛି। କିଛି ଯଦି ଗ୍ରହଣୀୟ ହେଇଥାଏ ତାହା ପ୍ରଭୁଙ୍କର ଇଚ୍ଛା, ଆଉ ଯଦି କିଛି ଭୁଲ ତ୍ରୁଟି ଥାଏ ସେଥିପାଇଁ କ୍ଷମା ଦେବେ। ଜୟ ଗୁରୁ, ଜୟ ଗୁରୁ ବସ୍ତା ଭାଇ।